ଆଜି ତ ବହୁତ ଖୁସିର ଦିନ କି ପ୍ରଥମ ବର୍ଷ ପୁରିଲା। ମୁଁ ଫାଷ୍ଟ ସମସ୍ତଙ୍କୁ, ମୋ ଟ୍ରେନର୍ସମାନଙ୍କୁ, ମୋ କ୍ଲାଏଣ୍ଟସକୁ, ମୋର ସବୁ ମାନେ ପୁରା ଟୋଟାଲ୍ ହୋଲ୍ ପରିବାରକୁ, ମୋ ମ୍ୟାନେଜରକୁ, ସମସ୍ତଙ୍କୁ ମୁଁ ହୃଦୟରୁ ଆଗ ଧନ୍ୟବାଦ ଦେଉଛି। ବାକି ଏଇ ବର୍ଷଟା ପୁରା ଭଲସେ ଭଲସେ କଟିଗଲା। ଏଇଟା ଆମର ଗୋଟେ ପୁରା ଫ୍ୟାମିଲି ବନିଯାଇଛି, ଯେଉଁଟାକି ସମସ୍ତଙ୍କୁ ନେଇକିରି ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି। ସେମିତି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଏଠି ଖାଲି ଫିଟନେସ୍ ପାଇଁ ନୁହଁ, ସମସ୍ତଙ୍କର ଟ୍ରାନ୍ସମିସନ୍ ବି ମୁଁ ଦେଖିଛି। ସମସ୍ତେ ଆଗକୁ କହିବେ ନିହାତି କି କେତେ କ'ଣ ଚେଞ୍ଜେସ୍ ଆସିଛି ତାଙ୍କ ଭିତରେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଗକୁ ବି ତାଙ୍କର ଚେଞ୍ଜେସ୍ ଆସୁ।
ଫିଟନେସ୍ ଟ୍ରେନିଂ ଦିଆଯାଏ ଆଉ ଡାଏଟ୍ କଣ୍ଟ୍ରୋଲ ଉପରେ କ'ଣ କୁହାଯାଏ?
କ'ଣ କ'ଣ ଟ୍ରେନିଂ ରହୁଛି ଆମର ଏଠି? ଜିମ୍ ରହୁଛି, ଜୁମ୍ବା ରହୁଛି, କାର୍ଡ଼ିଓ ରହୁଛି, ୟୋଗା ରହୁଛି। ଛୁଆମାନଙ୍କର ବହୁତ ସାରା ଆକ୍ଟିଭିଟିଜ୍ ରହୁଛି, ଯେମିତି ମ୍ୟୁଜିକ୍ ରହୁଛି, ଆର୍ଟ ରହୁଛି, ଡ୍ୟାନ୍ସ ରହୁଛି, ମଡ଼ର୍ଣ୍ଣ ଡ୍ୟାନ୍ସ ରହୁଛି, ଓଡ଼ିଶୀ ଡ୍ୟାନ୍ସ ରହୁଛି, ଟାଇକଣ୍ଡୋ ରହୁଛି, ସବୁ ପ୍ରକାର ଅଛି।
ପିଲାମାନଙ୍କ ପାଇଁ କ'ଣ ରହୁଛି?
ପିଲାମାନଙ୍କ ପାଇଁ କହିଲି ବା, ଟାଇକଣ୍ଡୋ ରହୁଛି, ମ୍ୟୁଜିକ୍ ରହୁଛି, ଓଡ଼ିଶୀ ଡ୍ୟାନ୍ସ ରହୁଛି, ମଡ଼ର୍ଣ୍ଣ ଡ୍ୟାନ୍ସ ରହୁଛି, ଆର୍ଟ ରହୁଛି।
ଆମେ ତ ସିନିୟର ସିଟିଜନ୍, 60 ଏବଭ ଆମକୁ। ଆମେ ଏଇଠିକି ଯୋଗକୁ ଆସିକି ଯେଉଁ ବିଶ୍ୱାସଟା ଆମ ମନରେ ଭର୍ତ୍ତି ହେଇଛି, ମାନେ ଯୋଗ କଲେ କ'ଣ ହୁଏ ସେଇଟା ମୁଁ ମାନେ ଜାଣିନଥିଲି, କିନ୍ତୁ I am totally 1000% believe in God. ଭଗବାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ମୋର ବହୁତ ଲାଭ ହେଇଛି। ମୋର ସିଭିୟର ଗ୍ୟାଷ୍ଟ୍ରିକ୍ ଥିଲା, ଯେଉଁଟାକି 50% କମିଛି। ହାଇ BP ଥିଲା, ସେଇଟା ବି ମୋର ମାନେ ଟୋଟାଲି କମିକିରି ମାନେ ଏକଦମ ନର୍ମାଲ ହେଇଯାଇଛି। ଆଉ ମୁଁ ବହୁତ ଭଲ ମାନେ ଶରୀରକୁ ସୁସ୍ଥ ଫିଲ୍ କରୁଛି। ଆଉ ମୁଁ ବି ସମସ୍ତଙ୍କୁ ଏଇଟା ଆଡ଼ଭାଇସ୍ ଦେବି କି ସବୁ ସିନିୟର ସିଟିଜେନ୍ ମାନେ ଆସିକି ଯୋଗ କରନ୍ତୁ, ଆଉ ଏଥିରେ ବହୁତ ଭଲ ହେଉଛି, ଲାଭ ହେଉଛି। ଆଉ ଏତିକି ଲାଷ୍ଟରେ କହିବି, MK ଷ୍ଟୁଡ଼ିଓର ସବୁ ଭଲ ହଉ, ଆଗକୁ ଆଗକୁ ସେ ବଢ଼ନ୍ତୁ। ଆଉ ଲିପ୍ସା ମ୍ୟାଡ଼ାମଙ୍କର ମାନେ ଯେଉଁ ଇଚ୍ଛା ସଦିଚ୍ଛା ଅଛି, ତାକୁ ଭଗବାନ ଉପରକୁ ନିଅନ୍ତୁ।
ମୋ ନାଁ ମିଥୁନ ନାୟକ। ହଁ, ମୁଁ MK ଷ୍ଟୁଡ଼ିଓରେ ଡାନ୍ସ ଟିଚର୍। ତ ଏଇଠି ଆମର ଆଜି 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି, ତ ଆଜି ଆମେ ତାର ସେଲିବ୍ରେସନ୍ କରୁଛୁ। ଏଇଠି ପିଲାଙ୍କୁ ଅପ୍ ଟୁ ଛୋଟରୁ ଯାଇ ଏପର୍ଯ୍ୟନ୍ତ ସିନିୟର ସିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ହଁ, ତ ଡାନ୍ସରେ ବହୁତ ସାରା ଭେରାଇଟି ଶିଖାଯାଉଛି, ଯେମିତିକି ଡାନ୍ସରେ ଆପଣ ରହୁଛି hip hop, contemporary, salsa, Bollywood, free style, gymnastic, ସବୁ ଫର୍ମ ଶିଖାଯାଉଛି। ଓକେ, ସେମିତି ୟୋଗାରେ ବି ରହୁଛି ସବୁ ଜିନିଷ। ଏଇଠି ଗୋଟେ ଗୋଟେ ପିଲା ନିଜର ପଢ଼ା ସହିତ, ମୁଁ ସବୁବେଳେ କହିବି, ଗୋଟେ ସାଇଡ଼୍ ଅପସନ୍ ରଖନ୍ତୁ। ଯେମିତି ଆମେ ସବୁବେଳେ ଗୋଟେ ପଢ଼ା ସହିତ ଆମେ ପରୀକ୍ଷା ଦେଲା ବେଳକୁ ଆମେ ପେନସିଲ୍ ସହିତ ଦୁଇଟା ପେନସିଲ୍ ନେଉଛେ, ପେନ୍ ସହିତ ଦୁଇଟା ପେନ୍ ନେଉଛେ, ସେମିତି ଲାଇଫ୍ରେ ଆପଣ କ୍ୟାରିୟର ସହିତ ଦୁଇଟା ଅପସନ୍ ରଖିବା ଦରକାର। କାହିଁକି ନା କାଲି ସକାଳେ କିଛି ବି ଗୋଟେ ପଢ଼ାରେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି, ତ ଆପଣ ଏଇ ଅପସନ୍ଟାକୁ ନେଇକି ଆପଣ ଗୋଟେ ଲାଇଫ୍ କ୍ୟାରିୟର ଗଢ଼ିପାରିବେ। ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ପ୍ଲିଜ୍ ନିଜ ପିଲାଙ୍କୁ ଆହୁରି ସପୋର୍ଟ କରନ୍ତୁ, ଏକ୍ସଟ୍ରା ଆକ୍ଟିଭିଟି ପାଇଁ କୋଅପରେଟ୍ କରନ୍ତୁ।
ଶର୍ମିଷ୍ଠା ପ୍ରଧାନ। ଏଠି ମୁଁ 1 ଇୟର୍ ହେଇଗଲା ଯିବ ଡ୍ରଇଂ ଟିଚର୍ ଅଛି, art and craft teacher. Any type of craft ଏଠି ଆମର କରାହେଉଛି। ଆଉ ଯେମିତିକି ପେପର୍ କ୍ରାଫ୍ଟ ହେଇଗଲା ଆମର, ଏନି ଟାଇପ୍ ଅଫ୍ କ୍ରାଫ୍ଟ କରାହେଉଛି, ଲିପନ ଆର୍ଟ ହେଇଗଲା, ପେଣ୍ଟିଙ୍ଗସ୍ ହେଇଗଲା ବହୁତ।
ମୋ ନାଁ ହୁସେନ ଆଉ ମୁଁ MK ଷ୍ଟୁଡ଼ିଓର ୟୋଗା ଟିଚର୍। ଆସନ୍ତା ବର୍ଷେ ହେଲା ଦିଦିଙ୍କ ସାଙ୍ଗରେ ମୋର ଜଣେ ବଡ଼ ଦିଦି ହେବ, ୟା ପୂର୍ବରେ ବହୁତ ବଢ଼ିଆ ଚିହ୍ନା ପରିଚୟ, ସେ ଶିଖିବାକୁ ଆସିଥିଲା ଗୋଟେ ଜାଗାରେ। ତ ସେଇ ଥ୍ରୁରେ ମୁଁ ଏଇଠି ଶିଖିବାକୁ ଦିଦିର ପୁରୁଣା ଚିହ୍ନା ପରିଚୟ ହିସାବରେ ଶିଖିବାକୁ ଏଇଠି ଆସିଛି। ଆକ୍ଚୁଆଲି ଟ୍ରେନର୍ ଆଉ ଯେଉଁ ମାଲିକ ସାଙ୍ଗରେ ଗୋଟେ ଯେଉଁ ସମ୍ବନ୍ଧଟା ରୁହେ, ବହୁତ ବଢ଼ିଆ ରହିଛି ଦିଦି ସାଙ୍ଗରେ। ନା, ଏଇଟା ଯୋଗ ମୋର, ମୁଁ ଯୋଗ ଟିଚର୍। ଯୋଗ ଏଇଠି ସିର୍ଫ ଯୋଗ ମୁଁ ଶିଖାଏ। ବିଲୋ 5 ଇୟର୍ସରୁ ଷ୍ଟାର୍ଟ କରିକି aged 80 years, 80 years above, ଯେତେ ଏଜେଡ୍ ପର୍ସନ୍ ସମସ୍ତଙ୍କୁ ଶିଖାଯାଏ। ଯୋଗ କଲେ ମେଣ୍ଟାଲ ଫିଜିକାଲ ମାନେ ଗୋଟେ ବାଲାନ୍ସ ରହୁଛି। ଆମ ଯୋଗଟା କଲେ ଯେ ଆତ୍ମା ପରମାତ୍ମା ସାଙ୍ଗରେ କେମିତିଆ ଆମେ କଣ୍ଟାକ୍ଟ କରିପାରିବା, କେନ୍ତା କନସେନ୍ଟ୍ରେସନ୍ କରିପାରିବା, ସେଇଟା ଯୋଗ ଦ୍ୱାରାରେ ଇଏ କେମିତିଆ ସ୍ୱାଭାବିକ ହିସାବରେ ଆମେ ମାନେ ଚାଲିବା ଜଣେ ଆଉ ଜଣ ସାଙ୍ଗରେ, ସବୁକିଛି ଯୋଗ ମଧ୍ୟରେ କୁହାଯାଏ, ଯୋଗ ମଧ୍ୟ ହେଇପାରେ। ତ ସେଇ ହିସାବରେ ଏଇଠି ଶିଖାଯାଏ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ବି ପାଇଛି ଏବଂ ସମସ୍ତେ ଷ୍ଟୁଡେଣ୍ଟ, ଯୋଗର ଷ୍ଟୁଡେଣ୍ଟ ବହୁତ ବଢ଼ିଛି।